ନିଜର କର୍କଟ ରୋଗର ଚିକିତ୍ସା ପାଇଁ ହସ୍ପିଟାଲକୁ ଯିବା ବାଟରେ ଠକେଇର ଶିକାର ହୋଇଛନ୍ତି ରୋଗୀ। ଆଖି ପିଚୁଳାକେ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ସଦାନନ୍ଦ ସାମନ୍ତରାୟଙ୍କ ସହ ଘଟିଛି ଏପରି ଦୁଃଖଦ ଘଟଣା।
ଗତ 5 ତାରିଖରେ ମୋର ଆକାଉଣ୍ଟରୁ, HDFC ବ୍ୟାଙ୍କରୁ ସମସ୍ତ ଟଙ୍କା ସାଇବର ନେଇଗଲେ। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୋର କେମୋ ଚାଲିଛି। ଥରେ ଅପରେସନ୍ ହେଇଥିଲି, ପୁଣି ଆଉ ଥରେ ଏବେ ଅପରେସନ୍ ଅଛି। ମୁଁ ନିଜର ପର୍ସନାଲ୍ ଲୋନ୍ କରିଥିଲି, ଲୋକମାନଙ୍କୁ ସାହାଯ୍ୟ ମାଗିଥିଲି। ମାଗିକିରି ମୁଁ ସବୁ ଟଙ୍କା ଯୋଗାଡ଼ କରିକିରି ଅପରେସନ୍ ପାଇଁ, କେମୋ ଅଲରେଡ଼ି ଚାଲିଛି, କେମୋ ନେଲା ପରେ ଅପରେସନ୍ ପାଇଁ ଯାଉଥିଲି। ସେଠି ଗଲାବେଳକୁ ବାଟରେ ବିଶାଖାପାଟଣା ପାଖରେ ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍ ସମୟରେ ଗୋଟେ ମିନିଟ୍ ବି ଲାଗିନାହିଁ, ଥରେ 2 ଲକ୍ଷ, ତାପରେ 5 ଲକ୍ଷ, ତାପରେ 1,85,000। ଇଭେନ୍ ମୋର ମଝିଆ ଝିଅର ମାଇନର ଆକାଉଣ୍ଟରେ ବି 10,000 ଟଙ୍କା ଥିଲା, ତାହାକୁ ବି ସାଇବର ପୁରା ଖାଲି କରିଦେଲେ। ଏଥିରେ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ବ୍ୟାଙ୍କମାନେ କୌଣସି ସିକ୍ୟୁର ଦେଉନାହାନ୍ତି। ଆମେ ଅସମୟ ସମୟରେ ଟଙ୍କା କେଉଁଠି ରଖିବୁ ବ୍ୟାଙ୍କରେ? କିନ୍ତୁ ଆମେ ସେଇ ଅସୁବିଧା ସମୟରେ ବର୍ତ୍ତମାନ ମୋର ଜୀବନ ମରଣର ସମାନ। ଏଇ ଜୀବନ ମରଣ ସମୟରେ ମୁଁ ଟଙ୍କା ନଥିଲେ, ଅପରେସନ୍ ନହେଲେ ମୁଁ ଭାସିଯିବି, ମୁଁ ମରିଯିବି। ମୋର ତିନି ତିନିଟା ଝିଅ, ମୋର ଜଣେ ବୁଢ଼ୀ ମା', ମୋର ପରିବାର ସମସ୍ତେ ମୋ ଉପରେ ଡିପେଣ୍ଡେଣ୍ଟ। ମୁଁ କେମିତି କରିବି? ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଆଇନକୁ ଏତିକି ଅନୁରୋଧ କରୁଛି, ଯଥା ଯେପରି ଶୀଘ୍ର ଆପଣମାନେ ମୋତେ ସହଯୋଗ କରି ମୋତେ ଟଙ୍କା ଫେରସ୍ତ କଲେ ମୋର ଜୀବନଟା ବଞ୍ଚିବ।
ମିଳିଥିବା ସୂଚନା ଅନୁଯାୟୀ, ସଦାନନ୍ଦ ନିଜ କର୍କଟ ରୋଗର ଅପରେସନ ପାଇଁ ବିଶାଖାପାଟଣା ଯାଉଥିଲେ। କିନ୍ତୁ ବାଟରେ ତାଙ୍କ ମୋବାଇଲକୁ ଏକ ସନ୍ଦେହଜନକ ଲିଙ୍କ ଆସିଥିବା ବେଳେ ସେ ଅଜାଣତରେ ସେହି ଲିଙ୍କ ଉପରେ କ୍ଲିକ୍ କରିବାରୁ ଆଖି ପିଚୁଳାକେ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଯାହାକି ସଦାନନ୍ଦଙ୍କ ମୋବାଇଲକୁ ହ୍ୟାକ୍ କରି ସାଇବର ଠକମାନେ ତାଙ୍କ HDFC bank ଖାତାରୁ ପର୍ଯ୍ୟାୟକ୍ରମେ 8 ଲକ୍ଷ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ସେ ଜଣେ ଶିକ୍ଷକ, ତାଙ୍କ ନାଁ ହେଉଛି ସଦାନନ୍ଦ ସାମନ୍ତରାୟ, ଜୟପୁର ନିବାସୀ। ସେ ବିଚରା ତାଙ୍କର କ୍ୟାନ୍ସରରେ ସେ ପୀଡ଼ିତ ଅଛନ୍ତି। ସେ ବିଶାଖାପାଟଣା ଯାଉଥିଲେ କିଛି ଟଙ୍କା ତାଙ୍କର ବ୍ୟାଙ୍କରେ ରଖି, HDFC ବ୍ୟାଙ୍କରେ ପାଖାପାଖି 8,95,000 ଟଙ୍କା। ସେ କାରରେ ଯାଉଥିଲେ ଟ୍ରିଟମେଣ୍ଟରେ। ସେଇ ସମୟରେ ତାଙ୍କୁ ଗୋଟେ ମେସେଜ୍ ଆସିଲା। ଗୋଟେ ଲିଙ୍କକୁ ଓପେନ୍ କରୁ କରୁ ତାଙ୍କର ସମୁଦାୟ ଟଙ୍କାଟା ଆତ୍ମସାତ କରିଦେଇଛନ୍ତି ସାଇବର କ୍ରାଇମ୍ ବାଲା। ଫଳରେ ସେ ଅଧା ବାଟରୁ, ବିଶାଖାପାଟଣା ଯିବା ବାଟରୁ ରିଟର୍ଣ୍ଣ ଆସିଛନ୍ତି। ସେ ଅନେକ ଅସୁବିଧାରେ ଅଛନ୍ତି। ସେ ତୁରନ୍ତ ଯାହା ଆମର ଟୋଲ୍ ଫ୍ରି ନମ୍ବର ଅଛି, ତାକୁ କଣ୍ଟାକ୍ଟ କରିଥିଲେ। ପୋଲିସ ମଧ୍ୟ ପଦକ୍ଷେପ ନେଇଛନ୍ତି। କିଛି ଟଙ୍କା, 3,55,000 ଟଙ୍କା ପାଖାପାଖି ତାକୁ ହୋଲ୍ଡ କରି ରଖିଛନ୍ତି ଏବଂ ସେ ବର୍ତ୍ତମାନ ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି। କେବଳ ସେ ଟଙ୍କା ହିଁ ତାଙ୍କ ପାଇଁ ସମସ୍ୟା ହେଇଛି। ତେଣୁ ମୋର ଅନୁରୋଧ, ପୋଲିସ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କ ପଇସା କେମିତି ସେ ଫେରି ପାଇବେ। ଏଇ ଯେ ଫେରି ପାଇବେ, କେବଳ ଟଙ୍କା ଫେରି ପାଇବା କଥା ନାହିଁ, ସେ ତାଙ୍କର ଜୀବନଟାକୁ ଫେରି ପାଇବେ। ତେଣୁକରି ମୋର ଅନୁରୋଧ ପୋଲିସକୁ ଯେ ଯଥାଶୀଘ୍ର ତା ଏ ନେଇକି ପଦକ୍ଷେପ ନିଅନ୍ତୁ।
ତେବେ ସେ ଠକେଇ ସମ୍ପର୍କରେ ଜାଣିବା ମାତ୍ରେ ହିଁ ଅଧା ବାଟରୁ ପୁଣି କୋରାପୁଟକୁ ଫେରିଆସି ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ତୁରନ୍ତ ପଦକ୍ଷେପ ନେଇ ବ୍ୟାଙ୍କ ଖାତାକୁ ଫ୍ରିଜ୍ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ନିଜ ଅପରେସନ ପାଇଁ ସଞ୍ଚିତ ରଖିଥିବା ଟଙ୍କାକୁ ହରାଇ ନିଜର ଚିକିତ୍ସା କରିନପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସଦାନନ୍ଦ। କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।